ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗର ଗୋଟେ ନୂଆ ରେସିପି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସଜନା ଶାଗର ଏ ରେସିପିଟି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓ ମାଧ୍ୟମରେ ରେସିପିଟି ମୁଁ କେମିତି ତିଆରି କରୁଛି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ସେହିପରି ବି ତିଆରି କରିପାରିବେ। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ଭିଡ଼ିଓରେ। ଏଠି ମୁଁ ନେଇଯାଇଛି ସଜନା ଶାଗ। ସଜନା ଶାଗକୁ ଆମେ ଭଲ ଭାବରେ ଆଗେ ବାଛି ନେବା। ଭଲ ଭାବରେ ବାଛିକି ତାକୁ ଦୁଇଁକି ଆମେ ତାର ସବୁ ଡେମ୍ଫକୁ ବାହାର କରିନେବା, ପତରକୁ ଆମେ ବାହାର କରିନେବା, ଡେମ୍ଫକୁ ଅଲଗା କରିନେବା। ତ ଏମିତି ଆମେ ସବୁ ପତରକୁ ବାଛି ନେବା। ଶାଗକୁ ଏହିପରି ଭାବରେ ବାହାର କରି ସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବାହାର କରିନେଇଛି ଆଉ ତା ଡେମ୍ଫକୁ ଅଲଗା କରିନେଇଛି। ଆଉ ଶାଗକୁ ଏତିକି ମୁଁ ନେଇଛି। ଏତିକି ଶାଗରେ ଆମେ ରେସିପି ତିଆରି କରିବା। ବର୍ତ୍ତମାନ ଆମେ କ'ଣ କରିବା? ତା ଦେହରେ ଆମେ ଗୋଟେ ବାଇଗଣରୁ ଅଧା ଦେଇଦେବା। ଗୋଟେ ବାଇଗଣଟା ପୁରା ଦେବାନି, ଆମେ ଅଧା ଦେବା। ତ ସେଥିପାଇଁ ଏଇଥିରେ ଆମର ଏତିକି ଅଧା ବାଇଗଣ ଦରକାର। ତ ଆମେ ତାକୁ କାଟି ନେବା ପ୍ରଥମେ। ଦେଖନ୍ତୁ, ଏଇ ଖଣ୍ଡିଏ ମାତ୍ର ତାକୁ ଦେବା, ବେଶୀ ବାଇଗଣ ଦେବାନି। ତ ଦେଖନ୍ତୁ, ବାଇଗଣକୁ ମୁଁ ଏଠି ଛୋଟ ଛୋଟ ଭାବରେ କାଟି ନେଇଛି। ଆଉ ଖଣ୍ଡେ ବାଇଗଣ ଏଟା ବଳିଲା, ଏଟାକୁ ଆମେ ରଖିଦେବା, ସାଇଡ଼୍ କରିନେବା। ତ ଏଇଭଳି ସବୁ ଛୋଟ ଛୋଟ କରିକି ବାଇଗଣକୁ ଆମେ କାଟି ନେବା। ପ୍ରଥମେ ଚାଲନ୍ତୁ ଆମେ ଶାଗକୁ ବାଇଗଣକୁ ଭଲ ଭାବରେ ଆମେ ଧୋଇ ନେବା। ଶାଗକୁ ଆମେ ଭଲ ଭାବରେ ଏଭଳିଆ ଚକୁଡ଼ିକି ଆମେ ଧୋଇ ନେବା, ଯାହାକି ତା ଦେହରେ ଥିବ ଆମେ ଭଲ ଭାବରେ ବାହାରିଯିବ। ତ ତାକୁ ଆମେ ଚିପୁଡ଼ି ନେବା, ଚିପୁଡ଼ିକି ଆମେ ଆଉ ଗୋଟେ ଜାଗାରେ ବାହାର କରିନେବା। ଶାଗକୁ ଆମେ ଏହିପରି ସବୁ ଶାଗକୁ ଆମେ ଏଠି ଛାଣି ନେବା। ତାପରେ ଚାଲନ୍ତୁ ଯିବା, ଆମେ ଏବେ ରେସିପିଟିକୁ ବନେଇବା। ପ୍ରଥମେ ଆମେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା କିଛି ତେଲ। ଅଳ୍ପ ଟିକେ ତେଲ ପକାଇବେ, ବେଶୀ ତେଲ ବି ପକାଇବା ଦରକାର ନାହିଁ। ତ ତେଲଟି ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା କିଛି ଜିରା। ଆଉ ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜକୁ ଲଙ୍କାକୁ ଛେଚିକିରି ରଖିଥିଲି, ମୁଁ ଆପଣଙ୍କୁ ଦେଖାଇ ପାରିନି ସେଥିପାଇଁ। ତ ଆକୁ ଆମେ ଯେଉଁ ଛେଚିକି ରଖିଥିଲେ, ତ ସେଟାକୁ ଆମେ ତା ଦେହରେ ପକାଇ ନେବା। ତାକୁ ଆମେ ଟିକେ ସମୟ ତାକୁ ଭାଜି ନେବା। ଇଏ ଆମର ଭାଜି ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ପକାଇଦେବା ଏଠି ଯେଉଁ ଆମେ ଶାଗ ବାଇଗଣକୁ କାଟିକି ରଖିଥିଲେ, ତାକୁ ଆମେ ପକାଇ ନେବା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ନୁହଁ, ଆହୁରି କମ୍ ଲୁଣ ପକାଇବା, ଯେମିତିକି ଅଲଣା ଲାଗିବ ଶାଗଟା, ସେଇଭଳି ଲୁଣ ଆମେ ପକାଇବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତୁରନ୍ତ ତାକୁ ଢାଙ୍କୁଣୀ ବନ୍ଦ କରିନେବା, ଯେହେତୁ ଆମର ବାଇଗଣ ପଡ଼ିଛି, ବାଇଗଣଟି କାଂସିଜା ହେଇପାରେ। ତ ଏଇଠି ଦେଖନ୍ତୁ, କାଲି ରାତିରୁ ମୁଁ ଚାଉଳ ଆଉ ମୁଠେ ଚାଉଳ, ତା ଦେହରେ ଅଳ୍ପ ଚାମଚ ଭଳିଆ ମେଥି ବତୁରେଇକିରି ରଖିଥିଲି କାଲି ରାତିରେ। ତ ଆକୁ ମୁଁ ବାଟିକି ନେଇଯାଇଛି। ବର୍ତ୍ତମାନ ଆମେ ତା ଦେହରେ ପକାଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ତା ଦେହରେ ମୁଁ ବେଟର ଦେହରେ ବି ଲୁଣ ଆଗରୁ ପକାଇକି ଗୋଳେଇ ନେଇଥିଲି। ବର୍ତ୍ତମାନ ୟାକୁ ଦେଖନ୍ତୁ, ଆମର ସିଝିଗଲାଣି ନା ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗଟି ସିଝି ଯାଇଛି। ତ ତାକୁ ଆମେ ଏଇ ଶାଗଟିକୁ ଆମେ ସେଇ ବେଟର ଦିହକୁ ଦେଇନେବା। ସେଇ ବେଟରରେ ଆମେ ଏଇ ଶାଗକୁ ପକାଇଦେବା। ଏହିପରି ସବୁଯାକ ପକାଇ ସାରିଲା ପରେ ଆମେ ତାକୁ ଗୋଟେ ଚାମଚରେ ଏଭଳି ଘାଣ୍ଟିକି ଗୋଳେଇ ନେବା ଭଲ ଭାବରେ, ଆମର ଆଣ ଦିହରେ ଯେମିତି ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଆପଣମାନେ ଯଦି ଚାଉଳରେ ଆଣରେ ନ କରିବେ ବି, ଆପଣ କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇକି ବି କରିପାରିବେ। ଯେହେତୁ ଚାଉଳ ଆଉ ମେଥିର ବାସ୍ନାଟା ବଢ଼ିଆ ଲାଗେ, ସେଥିପାଇଁ ମୁଁ ଚାଉଳ ମେଥିରେ ଏଇଟା ତିଆରି କରିଛି। ତ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ କଡ଼େଇରେ ପକାଇବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ କିଛି ତେଲ, ଅଳ୍ପ କିଛି ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା। ତେଲଟିକୁ ଭଲ ଭାବରେ ଚାରିଆଡ଼କୁ କଡ଼େଇ ଚାରିପଟ ଯାକ ମିଶାଇ ନେବା। ତେଲଟି ଟିକେ ଗରମ ହେଇଗଲା ପରେ ଆମେ ତାକୁ ପକାଇବା। ଏଠି ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲା। ବର୍ତ୍ତମାନ ଆମେ ଏଇ ବରାକୁ ପକାଇବା। ଚାମଚରେ ଗୋଟେ ଗୋଟେ ଚାମଚ କରିକି ଭଲ ସାଇଜ୍ କରିକିରି ପକାଇବେ। ଟିକେ ଛଡ଼ା ଛଡ଼ାରେ ପକାଇବେ, ଲଗେଇକି ପକାଇଲେ ଲାଗିଯିବ, ତ ବାହାର କରିବା ପାଇଁ ବହୁତ ଅସୁବିଧା ହେବ। ତେଣୁ କରିକି ଏମିତି ତାକୁ ଟିକେ ଛାଡ଼ି ଛାଡ଼ିକି ସାଇଜରେ ପକାଇବେ। ତାୱାରେ କଲେ ବି ଆହୁରି ବଢ଼ିଆ ହେବ। ଯେହେତୁ ମୁଁ ସେଇ କଡ଼େଇରେ କରିଥିଲି, ତ ସେଇ କଡ଼େଇରେ ଆଉ ଥରେ କରିଦେଲି। ଏହିପରି ଆମେ ସବୁଗୁଡ଼ାକୁ ପକାଇ ନେବା। ତାପରେ ଦେଖନ୍ତୁ, ଆମେ ଏଇ କଡ଼େଇକୁ ଟିକେ ଆମେ ଚାରିପଟି ଯାକ ତେଲଟାକୁ ଆମେ ଚାରିପଟି ଯାକ ଦେଇଦେବା, ବୁଲେଇ ଦେବା, ଯେମିତିକି ସବୁ ବରା ଭିତରକୁ ତେଲଟି ପଶିଯିବ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା ବରାଟି ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାଇଡ଼ ଆମର ହେଇଯାଇଛି। ଆମେ ନେକ୍ସଟ ପଟଟାକୁ ବି ତାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ କେଡ଼େ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି। ତ ଆର ପଟଟିକୁ ବି ଆମେ ଏଇଭଳିଆ ଧୀରେ ଧୀରେ, ବରାଟା ନହେଲେ ଭାଙ୍ଗିଯିବ, ଧୀରେ ଧୀରେ କରିକି ଓଲଟେଇ ନେବା। ତ ଆର ସାଇଡ଼ଟାକୁ ବି ହେବା ପାଇଁ ଆମେ କିଛି ସମୟ ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଆର ସାଇଡ଼ଟା ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏସବୁ ବରାକୁ ଆମେ ସବୁ ଗୋଟେ ଜାଗାକୁ କାଢ଼ି ନେଲା ପରେ ବାକି ଆମର ଯେଉଁ ବେଟର ବଞ୍ଚିଛି, ତାକୁ ବି ଆମେ ଏଇ କଡ଼େଇରେ ପକାଇ ନେବା। ବାକି ବେଟରଟାକୁ ବି ଆମେ ସେଇଭଳି ଭାବରେ ଆମେ ପକାଇ ନେବା। ଛଡ଼ା ଛଡ଼ା କରିକି ପକାଇବା, ଯେମିତିକି ଆମର ଲାଗିବ ନାହିଁ। ଛାଡ଼ି ଛାଡ଼ିକି ଆମେ ଚାରି ସାଇଡ଼୍ ଯାକ ସାଇଜରେ ପକାଇ ନେବା। ତାକୁ ବି ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଗୋଟେ ପଟ ହେଇଗଲେ ଆମେ ଆର ପଟଟାକୁ ବି ଓଲଟେଇ ନେବା। ତେଲଟାକୁ ବି ଆମେ ଚାରି ସାଇଡ଼୍ ଯାକ ବୁଲେଇ ନେବା। ଦେଖନ୍ତୁ, ଏପଟ ବି ହେଇଗଲା। ଆର ପଟଟାକୁ ବି ଆମେ ସେହିପରି ଓଲଟେଇ ନେବା। ତାକୁ ବି ଆମେ ଛାଡ଼ିଦେବା ଆର ସାଇଡ଼ଟା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଇଏ ଆମର ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ବରାଟି, କେତେ ମୁସୁମୁସିଆ କୁଡ଼କୁଡ଼ିଆ ବି ହେଇଛି। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.